ଆମେରିକାର ସମର୍ଥନ ହାସଲ କରିବା ପାଇଁ ଏବେ ନୂଆ ଯୋଜନା କରିଛି ପାକିସ୍ତାନ। ଗତ ସପ୍ତାହରେ ପାକିସ୍ତାନର ସେନା ମୁଖ୍ୟ ଅସିମ୍ ମୁନୀର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ କାଠ ବାକ୍ସରେ ଦୁର୍ଲଭ ଖଣିଜ ପଦାର୍ଥ ଉପହାର ଦେଇ ଆମେରିକାର ସହଯୋଗ ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ଏପଟେ ଚୀନର ଦୁର୍ଲଭ ଖଣିଜ ପଦାର୍ଥ ଯୋଗାଣ ଉପରେ ଆଧିପତ୍ୟକୁ ହ୍ରାସ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସ ମଧ୍ୟରେ ପାକିସ୍ତାନ ଏଭଳି ପଦକ୍ଷେପ ନେଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରକାଶିତ ଏକ ଫଟୋରେ ରାଷ୍ଟ୍ରପତି ଟ୍ରମ୍ପ ପାକିସ୍ତାନୀ ଫିଲ୍ଡ ମାର୍ଶଲ ଆସିମ୍ ମୁନିରଙ୍କ ଦ୍ୱାରା ପ୍ରଦର୍ଶିତ ଦୁର୍ଲଭ ଖଣିଜ ପଦାର୍ଥକୁ ଗଭୀର ଭାବେ ନିରୀକ୍ଷଣ କରୁଥିବା ଦେଖିବାକୁ ମିଳିଛି। ଏହି ଖଣିଜ ପଦାର୍ଥଗୁଡ଼ିକୁ ଏକ ସୁନ୍ଦର କାଠ ବାକ୍ସରେ ସଜାଇ ରଖାଯାଇଛି। ଏହି ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ମଧ୍ୟ ହସ ହସ ମୁହଁରେ ସେଠାରେ ଉପସ୍ଥିତ ଅଛନ୍ତି। ଏହି ଘଟଣା ଟ୍ରମ୍ପଙ୍କ ଓଭାଲ ଅଫିସରେ ଏକ ରୁଦ୍ଧଦ୍ୱାର ବୈଠକ ପରେ ସାମ୍ନାକୁ ଆସିଥିଲା। ଏହା ପୂର୍ବରୁ ଚଳିତ ମାସରେ ପାକିସ୍ତାନର ସେନା ନିୟନ୍ତ୍ରିତ ଏଫ୍ଡବ୍ଲ୍ୟୁଓ ବା ଫ୍ରଣ୍ଟିୟର ୱାର୍କସ ଅର୍ଗାନାଇଜେସନ ଆମେରିକାର ମିସୋରି ଆଧାରିତ ୟୁଏସ୍ ଷ୍ଟ୍ରାଟେଜିକ୍ ମେଟାଲ୍ସ ସହ ଏକ 500 ମିଲିୟନ ଡଲାରର ନିବେଶ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତି ଅନୁଯାୟୀ ପାକିସ୍ତାନରେ ଏକ ପଲିମେଟାଲିକ୍ ରିଫାଇନାରୀ ସ୍ଥାପନ କରାଯିବ। ଅଗଷ୍ଟ ମାସରେ ପାକିସ୍ତାନ ଆମେରିକା ସହ ଏକ ବାଣିଜ୍ୟ ଚୁକ୍ତି କରିଥିଲା, ଯାହା ଦେଶର ଖଣିଜ ଓ ତୈଳ ସମ୍ପଦରେ ଆମେରିକୀୟ ନିବେଶକୁ ଆକର୍ଷିତ କରିବାକୁ ଲକ୍ଷ୍ୟ ରଖିଛି। ଆସିମ୍ ମୁନିର ପାକିସ୍ତାନୀ ଗଣମାଧ୍ୟମକୁ କହିଥିଲେ ଯେ ପାକିସ୍ତାନ ପାଖରେ ଦୁର୍ଲଭ ଖଣିଜ ସମ୍ପଦର ଭଣ୍ଡାର ରହିଛି। ଏହି ସମ୍ପଦ ଦ୍ୱାରା ପାକିସ୍ତାନର ଋଣ ବୋଝ ହ୍ରାସ ପାଇବ ଏବଂ ପାକିସ୍ତାନ ଶୀଘ୍ର ବିଶ୍ୱର ସମୃଦ୍ଧ ଦେଶମାନଙ୍କ ମଧ୍ୟରେ ଗଣା ହେବ। ତେବେ ପାକିସ୍ତାନର ଏଭଳି ଦାବି ପୂର୍ବରୁ ମଧ୍ୟ ମିଛ ପ୍ରମାଣିତ ହୋଇଛି, କାରଣ 2019 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଶରେ ଏସିଆର ସବୁଠାରୁ ବଡ଼ ତୈଳ ଓ ଗ୍ୟାସ୍ ଭଣ୍ଡାର ଆବିଷ୍କାର ହୋଇଥିବା ଦାବି କରିଥିଲେ। କିନ୍ତୁ ପରେ ପାକିସ୍ତାନର ପେଟ୍ରୋଲିୟମ ବିଭାଗ ଏହାକୁ ଖଣ୍ଡନ କରି କହିଥିଲା ଯେ ଖନନ କାର୍ଯ୍ୟରୁ ଆଶାନୁରୂପ ଫଳାଫଳ ମିଳିନଥିଲା। ତେବେ ଆମେରିକା ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ପାକିସ୍ତାନରୁ ଆଣ୍ଟିମନି, ତମ୍ବା, ସୁନା, ଟଙ୍ଗଷ୍ଟନ ଏବଂ ଦୁର୍ଲଭ ଖଣିଜ ପଦାର୍ଥ ରପ୍ତାନୀ ଆରମ୍ଭ ହେବ। ଏହା ସହ ମୂଲ୍ୟ ସଂଯୋଜନ ସୁବିଧା ବିକାଶ ଏବଂ ଖଣିଜ ପ୍ରକ୍ରିୟାକରଣ କ୍ଷମତା ବୃଦ୍ଧି ପାଇଁ ଉଭୟ ପକ୍ଷ ପ୍ରତିଶ୍ରୁତିବଦ୍ଧ। ଆମେରିକୀୟ ଦୂତାବାସ ଏହି ଚୁକ୍ତିକୁ ସ୍ୱାକ୍ଷର କରି ଏହାକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ କରିବାର ଏକ ଇତିହାସ ବୋଲି ମତ ପ୍ରକାଶ କରିଛି। ତେବେ ପାକିସ୍ତାନ ଏଭଳି ପଦକ୍ଷେପ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଘନିଷ୍ଠ ହେବାକୁ ଚେଷ୍ଟା କରୁଥିବା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ସେପଟେ ପାକିସ୍ତାନର ଏଭଳି କାର୍ଯ୍ୟ ଦ୍ୱାରା ଏହି ଦେଶର ଚୀନ ସହିତ ଯେଉଁ ଘନିଷ୍ଠ ସମ୍ପର୍କ ରହିଥିଲା, ସେଥିରେ ଏବେ ଅବନତି ହେଉଥିବା ମଧ୍ୟ ଦେଖାଯାଉଛି। Bureau report, Argus digital.